ହ୍ୟାଲୋ ଗାଇଜ୍, ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ବାଳକାଟିରେ ଚାଲିଛି ପଞ୍ଚଦୋଳ ମେଳଣ। ଆଜି ହେଉଛି ଜମାଣ। ଚାଲନ୍ତୁ ଦେଖିବା ଜମାଣ କେମିତି ଚାଲିଛି।
ଏଇଠି ଚାଲିଛି ପ୍ରସେସନ୍। ଗୋଟେ ପରେ ଗୋଟେ ଦଳ ପଛୁ ପଛୁ ଯିବେ। ଚାଲନ୍ତୁ ଦେଖିବା। ଭିଡ଼ିଓରେ ଆଗକୁ ବନେଇ ରୁହନ୍ତୁ, ବହୁତ ସାରା ମଜା, ବହୁତ ସାରା ମସ୍ତି ଅଛି। ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଶକ୍ତିରୂପେଣ ସଂସ୍ଥିତା या ଦେବୀ ସର୍ବଭୂତେଷୁ ଦୟାରୂପେଣ ସଂସ୍ଥିତା। ନମସ୍ତସ୍ମୈ ନମସ୍ତସ୍ମୈ।
ଏଇଠି ଦେଖନ୍ତୁ, ସକାଳ ହେଇସାରିଲାଣି। ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ଅଛି। ଏବେ ଆମେ ଦେଖିସାରି ପଳେଇ ଆସିଥିଲୁ ଘରକୁ, ଦେନ୍ ବାହାରିଲୁ ମେଳନ ବୁଲିବା ପାଇଁ।
ହ୍ୟାଲୋ ଗାଇଜ୍, ମୁଁ ବାହାରି ସାରିଛି ମେଳନ ବୁଲିବା ପାଇଁ। ଆଜି ହେଉଛି ଫାଷ୍ଟ ଡେ। ଚାଲନ୍ତୁ ଯିବା, ମେଳନରେ କ'ଣ କ'ଣ ସବୁ ପଡ଼ିଛି ଦେଖିବା।
ଆମେ ଆସି ପହଞ୍ଚିଗଲୁ ମେଳନରେ। ଚାଲନ୍ତୁ ଆଗକୁ ଆଗକୁ ଯିବା ଆଉ ଦେଖିବା କ'ଣ ସବୁ ପଡ଼ିଛି କ'ଣ ନାହିଁ। ଏବେ ଆମେ ଚାଲିଲୁ ଫଗୁ କିଣିବା ପାଇଁ। ଫଗୁ କିଣିକି ଠାକୁରଙ୍କୁ ଦେଇ ସାରିଲା ପରେ ମେଳନ ବୁଲିବା। ଚାଲନ୍ତୁ। ଇଏ ହେଉଛି ମୋର ସାଙ୍ଗ, ଦୌଡ଼ି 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 ଫଗୁ ପକାଇବା ପାଇଁ ଯାଉଛି। ଚାଲନ୍ତୁ ଆଗକୁ ଯିବା, କ'ଣ କରିବା କ'ଣ ନାହିଁ ଦେଖିବା। ଏଇଠିକୁ ବହୁତ ଦୋଳ ଆସେ। ହେଉଛି ଫେମସ୍ ବାଳକାଟି ପଞ୍ଚୁଦୋଳ ମେଳନ। ଆହୁରି କେତେ ବି ଦୋଳ ଆସିନାହାନ୍ତି ଏବେ ଯାଏଁ, ଆସୁଛନ୍ତି ଧୀରେ ଧୀରେ। ଦେଖନ୍ତୁ, ଏଇଠି ଖାଲି ଅଛି। ଚାଲନ୍ତୁ ଆଗକୁ ଆଗକୁ ଯିବା, ଜଲ୍ଦି ଜଲ୍ଦି ଦେଖିବା କ'ଣ ଅଛି କ'ଣ ନାହିଁ।
ଏଇଠି ଦେଖନ୍ତୁ, ଏଇଟା କ'ଣ ମୁଁ ତ ଜାଣିନି। I think ଏଥିରେ ଠାକୁର ଆସନ୍ତି ବୋଧେ। ଚାଲନ୍ତୁ, ଜଲ୍ଦି ଜଲ୍ଦି ଦର୍ଶନ କରିବା ଯିବା। ଏବେ ଆମର ଠାକୁରଙ୍କ ଦର୍ଶନ ସରିଗଲା। ଆମେ 2 ଜଣ ଗୋଟେ ଫଟୋ କ୍ଲିକ୍ କରିଥିଲୁ। ଦେନ୍ ଚାଲିଲୁ କିଣାକିଣି କରିବା ପାଇଁ। ଏଠି ବହୁତ ସାରା ଛୁଆଙ୍କର ଖେଳନା ପଡ଼ିଛି। ଚାଲନ୍ତୁ ଦେଖିବା ଆଉ କ'ଣ ସବୁ ଦୋକାନ ଅଛି। ଫାଇନାଲି ଆମେ ଆସି ପହଞ୍ଚିଗଲୁ ବ୍ରହ୍ମପୁର ପ୍ରସିଦ୍ଧ ଆଚାର ପାଖରେ। ଚାଲନ୍ତୁ ଆଚାର କିଣିବା, ଫାଷ୍ଟ ଟେଷ୍ଟ କରିବା କେମିତି ଲାଗୁଛି, ଦେନ୍ କିଣିବା। ଚାଲନ୍ତୁ।
ଭାଇନା, ଏଇଠି ଟିକେ ଟେଷ୍ଟ କର, ଗାଜର ଯୋଉଟା ପଡିଛି।
ଏଠି ଆମର ସରିଗଲା ଆଚାର କିଣା। ଚାଲନ୍ତୁ ଦେଖିବା ଆଗକୁ ଆହୁରି କ'ଣ କ'ଣ ସବୁ ଦୋକାନ ଅଛି, କ'ଣ ନାହିଁ। ପହଞ୍ଚି ଯାଇଛୁ କପ୍ ଦୋକାନରେ। ଚାଲନ୍ତୁ ଜଲ୍ଦି ଜଲ୍ଦି କପ୍ କିଣିବା ଆଉ ଆଗକୁ ଦେଖିବା ଆଉ କ'ଣ ସବୁ ଜିନିଷ ପଡ଼ିଛି। ଆମେ ଆସି ପହଞ୍ଚିଥିଲୁ ଆଇସ୍କ୍ରିମ୍ ପାଖରେ। ଆଇସ୍କ୍ରିମ୍ ଟେଷ୍ଟ କରି ଚାଲିଲୁ। ପଡ଼ିଛି ସର୍ବଭାରତୀୟ ହସ୍ତଶିଳ୍ପ ମେଳା। ଚାଲନ୍ତୁ ଯିବା ଆଉ ଦେଖିବା ସେଠି କ'ଣ ପଡ଼ିଛି କ'ଣ ନାହିଁ।
କେବଳ ଏଠି ଲିଚୁ ଲାଗିଛି, କିନ୍ତୁ ଏଠି ରୋଡ ଅନ୍ଧାର, ଏଇଟା ଆମ ଛାଇ, ଲୋକ ଯାଉଛନ୍ତି ଧାଇଁ।
ଏଠି ବହୁତ ସାରା ସୁନ୍ଦର ସୁନ୍ଦର ଜିନିଷ ପଡ଼ିଛି, କିନ୍ତୁ ସବୁ ଷ୍ଟଲ୍ ଖୋଲା ହେଇନି, ଆଗକୁ ଖୋଲା ହେବ। ଏଇଟା ହେଉଛି ରାଜସ୍ଥାନୀ ବ୍ୟାଙ୍ଗଲ୍ସ, ଦେନ୍ ଚପଲ, ସବୁକିଛି ଏଇଠି ପଡ଼ିଛି, କିନ୍ତୁ ଭଲରେ ଖୋଲି ନାହିଁ କିଛି କିଛିଟା। ଚାଲନ୍ତୁ ଆଗକୁ ଆଗକୁ ଦେଖିବା ଆଉ ସବୁ କ'ଣ ଅଛି। ଏଇଠି ବହୁତ ବଢ଼ିଆ ବଢ଼ିଆ ଜିନିଷ ମିଳୁଛି ଆଉ ଭଲ ରେଟ୍ରେ ବି ମିଳୁଛି। ଆପଣମାନେ ବି ଆସନ୍ତୁ ଆଉ ଦେଖନ୍ତୁ। ଆମେ ଆମେ ଆସି ପହଞ୍ଚିଥିଲୁ ଇୟରିଙ୍ଗସ୍ ପାଖରେ। ଚାଲନ୍ତୁ କିଛିଟା ଇୟରିଙ୍ଗସ୍ କିଣିବା ଆଉ ଆଗକୁ ଯିବା। ବହୁତ ଭେରାଇଟିର ଖାଇବା ଷ୍ଟଲ୍ ବି ପଡ଼ିଛି। ଆପଣମାନେ ଆସନ୍ତୁ ଆଉ ନିହାତି ଟ୍ରାଏ କରନ୍ତୁ। ଆମେମାନେ ପୁଣି ଥରେ ଆସିବୁ ଆଉ ଭିଜିଟ୍ କରିବୁ। ଆପଣମାନେ ବି ଆସନ୍ତୁ ଆଉ ଭିଜିଟ୍ କରନ୍ତୁ। ବହୁତ ସୁନ୍ଦର ସୁନ୍ଦର, ବହୁତ ଡିଜାଇନର ଜିନିଷ ପଡ଼ିଛି।
ମେଳନ ବୁଲି ସାରି ୟା ପାଦଟି ସୁନ୍ଦର ଅଛି, ହେଲେ ମୋ ପାଦଟି ଯାଇଛି ବିଗିଡ଼ି।
ଆମେ ଆସି ପହଞ୍ଚିଯାଇଥିଲୁ ଚପଲ ଦୋକାନରେ ଆଉ ମୋ ସାଙ୍ଗର ମୋର କିଣିଲୁ ଚପଲ। ଆପଣମାନେ ବି ଆସନ୍ତୁ, ଏଠି ବହୁତ ଭଲ ରେଟ୍ରେ ମିଳୁଛି, ଚପଲ କିଣନ୍ତୁ। ଆମର ଏଇଠି ବୁଲିବା ସରିଗଲା। ଦେନ୍ ଆମେ ଚାଲିଲୁ ପୁଣି ରିଟର୍ଣ୍ଣ କରିବୁ ଘରକୁ। ରିଟର୍ଣ୍ଣ କଲା ବାଟରେ ପୁଣି ମେଳନ ପଡ଼ିବ। ମେଳନ ବୁଲି ଦେଇ ପୁଣି ଆଉ ଟିକେ ଯିବା। ଚାଲନ୍ତୁ। ଏଠି ଦେଖନ୍ତୁ, ଚିନାମାଟିରେ ବହୁତ ସୁନ୍ଦର ସୁନ୍ଦର ଜିନିଷ ପଡ଼ିଛି। ଛୋଟ ଛୋଟ କପ୍ ପ୍ଲେଟ୍, ଧୂପଦାନୀ ଷ୍ଟାଣ୍ଡ ବହୁତ ସୁନ୍ଦର ସୁନ୍ଦର ପଡ଼ିଛି। ଆସନ୍ତୁ ଆଉ ଦେଖନ୍ତୁ, ବହୁତ ବହୁତ ଭଲ ଜିନିଷ ପଡ଼ିଛି। ଦେଖନ୍ତୁ, ଏଠି ଘରଗହଣା ଜିନିଷ ସବୁ ପଡ଼ିଛି, ଖଟ ପଲଙ୍କ ସବୁ ପଡ଼ିଛି। ଆପଣମାନେ ଆସନ୍ତୁ, ନିହାତି ଦେଖନ୍ତୁ। ଏଇଟା ଦେଖନ୍ତୁ, ଗୋଟେ ଚକୋଲେଟ୍। ଏଇଟା ମୁଁ ବହୁତ ଦିନ ପରେ ଦେଖିବା ପାଇଁ ପାଇଲି। ଆମେ ପିଲାଦିନେ ବହୁତ ଖାଉଥିଲୁ ଏକୁ। ବହୁତ ଭେରାଇଟିର, ବହୁତ ଡିଜାଇନ୍ କରନ୍ତି ଏମାନେ। ଚାଲନ୍ତୁ ଦେଖିବା। ଫାଇନାଲି ମୋ ସାଇଡ଼୍ ଗୋଟେ ବନେଇ ଦେଇଛନ୍ତି ପିକକ୍। ଚାଲନ୍ତୁ ଏନ୍ଜୟ କରିବା।
ହ୍ୟାଲୋ, ମୁଁ ଆସିସାରିଛି ମେଳନ ବୁଲିକି। ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଦେଖା ହେବା ପୁଣି ଆଉ ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ। Till then, take care, bye, love you all.
ଏବେ ପର୍ଯ୍ୟନ୍ତ ବି ଗୋଟେ ଗୋଟେ ଦଳ ଆସୁଛନ୍ତି।